ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ବୁଧ ମେଷ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ରବି ଓ ଶୁକ୍ର ବୃଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ବିଛା ରାଶିରେ, ବିଛା ରାଶିରୁ ଧନୁ ରାଶିକୁ ଦିବା 10 ଘଟିକା 31 ମିନିଟ୍ ସମୟରେ ସଞ୍ଚରଣ କରିବେ। ଶନି କୁମ୍ଭ ରାଶିରେ, ରାହୁ ମଙ୍ଗଳ ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମେ ମାସ 25 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କଟ ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଶନିବାର। ସନ୍ଧ୍ୟା 6 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି, ପରେ ତୃତୀୟା ତିଥି। ଦିବା 11 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ଜ୍ୟେଷ୍ଠ ନକ୍ଷତ୍ର, ପରେ ଉତ୍ତରାଷାଢ଼ ନକ୍ଷତ୍ର। ଦିବା 11 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ସିଦ୍ଧଯୋଗ, ପରେ ସାଧ୍ୟ ଯୋଗ। ଦିବା 7 ଘଟିକା 3 ମିନିଟ୍ ପରେ ତୈତିଲ୍ୟକରଣ, ସନ୍ଧ୍ୟା 6 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 13 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା 12 ମିନିଟ୍। ଦିବା 8 ଘଟିକା 23 ମିନିଟ୍ରୁ ଦିବା 10 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ। ବିଛା ଧନୁ ମୀନ ରାଶିର ଘାତବାର। 10 ଘଟିକା 23 ମିନିଟ୍ ପରେ ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ଗୋଚର କୁଣ୍ଡଳୀ ଅନୁସାରେ ଚନ୍ଦ୍ରମା ବିଛା ରାଶିରୁ ଦିବା 10 ଘଟିକା 31 ମିନିଟ୍ ପରେ ଧନୁରାଶିକୁ ସଞ୍ଚରଣ କରିବେ। ରାଶିଚକ୍ରର କ୍ରମାନୁସାରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର କି ପ୍ରକାର ଫଳ ପ୍ରଦାନ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ସୂର୍ଯ୍ୟୋଦୟ ବେଳକୁ ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ, ତାପରେ ନବମ ଭାବକୁ ଯିବେ। ମାନସିକ ଅସ୍ଥିରତା ଓ ସମସ୍ୟା ଲାଗି ରହିବ। ଉଧାର ଦେଇଥିବା ଧନ ଫେରସ୍ତ ପାଇବା କଷ୍ଟକର ହେବ। ଛୋଟ ଛୋଟ କଥାରେ ଅଯଥା ବିରକ୍ତ ହୁଅନ୍ତୁ ନାହିଁ। ଆର୍ଥିକ ସଙ୍କଟ ଦେଖାଦେବ। ଧନ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଅନ୍ୟକୁ ଭରସା କରନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, ସମସ୍ୟା ଦୂରେଇ ଯିବ। ଗୁରୁଜନଙ୍କ ସହାୟତାରେ ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଦିବା 10 ଘଟିକା 31 ମିନିଟ୍ ପରେ ଅଷ୍ଟମ ଭାବକୁ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ଯୋଗୁଁ ଥକ୍କା ଅନୁଭବ କରିବେ। ଅଚାନକ ଧନ ଲାଭ ହୋଇପାରେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମ୍ପତ୍ତି କ୍ରୟ କରିବାକୁ କରଜ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସହଯୋଗ ଲାଭ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ କରିବେ। କ୍ରୋଧ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସହିତ ମଧୁର ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନଙ୍କର ଅଧ୍ୟୟନରେ ବାଧା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ କଦଳୀ ଭୋଗ ଦିଅନ୍ତୁ। ମିଥୁନ ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଗୋପନୀୟତା ରଖନ୍ତୁ। ବିରୋଧୀ ସମସ୍ୟା ସୃଷ୍ଟି କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷଣ କରିବେ। ଶୁଭ ସମ୍ବାଦ ମିଳିବ। ଆର୍ଥିକ ଚିନ୍ତା ଦୂରେଇ ଯିବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଅନୁକୂଳ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ଶ୍ରୀଫଳ ଭୋଗ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ନୂତନ ଯୋଜନା କାର୍ଯ୍ୟକାରୀ କରନ୍ତୁ ନାହିଁ। ଆୟର ସ୍ରୋତ ଖୋଲିବ। ବୃଥା ବ୍ୟୟ କରନ୍ତୁ ନାହିଁ। ତରବରରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପୂର୍ବରୁ ଥିବା ପୈତୃକ ସମ୍ପତ୍ତି ବିବାଦ ସମାଧାନ ହେବ। ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ସନ୍ତାନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ଧୈର୍ଯ୍ୟ ଧରନ୍ତୁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଦୈନନ୍ଦିନ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେବ। ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ହନୁମାନ କବଚ ପାଠ କରନ୍ତୁ। ସିଂହରାଶି, ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ସୃଷ୍ଟି ହେଉଥିବା ସମସ୍ୟା ଦୂର ହେବ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଚିନ୍ତା ସମସ୍ୟା ଲାଗି ରହିବ। ଧୈର୍ଯ୍ୟ ଧରନ୍ତୁ। ଗୃହ କଳହ ଓ ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। କୌଣସି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନରେ ସମ୍ମିଳିତ ହେବେ। ବିଦ୍ୟାର୍ଥୀ ପରିଶ୍ରମ ଅନୁସାରେ ସଫଳତା ଲାଭ କରିବେ। ପୂର୍ବରୁ ଥିବା ରୋଗ ସମସ୍ୟା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ହନୁମାନ କବଚ ପାଠ କରନ୍ତୁ ଏବଂ ବଜରଙ୍ଗ ବାଣ ମଧ୍ୟ ପଢ଼ନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ମାତାଙ୍କ ସହିତ ମତଭେଦ କରନ୍ତୁ ନାହିଁ। ମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ବା ସ୍ତ୍ରୀ ଲୋକମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପାରିବାରିକ ଦାୟିତ୍ୱରେ ବ୍ୟସ୍ତ ରହି ନିଜ ପ୍ରତି ଧ୍ୟାନ ଦେଇପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅଧିକ ମାତ୍ରାରେ ସକ୍ରିୟ ହୋଇପଡ଼ିବେ। ସମାଜରେ ମାନ ସମ୍ମାନ ଲାଭ କରିବେ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ଅନ୍ୟ ଉପରେ ଭରସା କରନ୍ତୁ ନାହିଁ, ଧୋକା ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବା ପାଇଁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ସହଯୋଗ ମିଳିବ। ପରିଶ୍ରମ ଅନୁସାରେ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଯାତ୍ରାରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀଙ୍କୁ ଅଧିକ ସଫଳତା ମିଳିବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ବିଛା ରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସମ୍ପତ୍ତି ବିବାଦ, ସମ୍ପତ୍ତି ବାବଦରେ ତରବର ହୁଅନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ପିତାମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଭାଗ୍ୟର ସହଯୋଗ ମିଳିବ। ଧନପ୍ରାପ୍ତିର ଯୋଗ ରହିଛି। ଭବିଷ୍ୟତ ଯୋଜନା ପରିବର୍ତ୍ତନ ପାଇଁ ଚିନ୍ତା କରିପାରନ୍ତି। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। କୌଣସି ତୀର୍ଥସ୍ଥଳକୁ ଯାତ୍ରା କରିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ବଜରଙ୍ଗ ବାଣ ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ଅହଙ୍କାର କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଭୌତିକ ସୁଖ ଲାଭ କରିବେ। ଧର୍ମ ପ୍ରତି ବିଶ୍ୱାସ ବୃଦ୍ଧି ଘଟିବ। ଧନ କରଜ ଦିଅନ୍ତୁ ନାହିଁ। ଜୀବନସାଥୀଙ୍କ ସମ୍ମାନ କରନ୍ତୁ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣାର ଭୟ ରହିଛି। ବିଦ୍ୟାର୍ଥୀମାନଙ୍କର ଅଧ୍ୟୟନରେ ଉଚିତ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ଲକ୍ଷ୍ୟ ପୂରଣ କରିବାରେ ସଫଳତା ଲାଭ କରିବେ। ଭବିଷ୍ୟତ ଯୋଜନା ପାଇଁ ଋଣ ନେବାକୁ ପଡ଼ିପାରେ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। ସରକାରୀ ଯୋଜନାରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ, ସଫଳତା ମିଳିବ। ମାତାଙ୍କୁ ସମ୍ମାନ କରନ୍ତୁ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପାରିବାରିକ ମତଭେଦ ଦୂର ହେବ। ଧୈର୍ଯ୍ୟ ଧରନ୍ତୁ। ଯାତ୍ରା ସ୍ଥଗିତ ରଖନ୍ତୁ, ଦୁର୍ଘଟଣାର ଭୟ ରହିଛି। ଦିନଟିକୁ ସୁଖମୟ କରିବାକୁ ଚାହୁଁଥିଲେ ହନୁମାନଙ୍କ ପାଖରେ ଶ୍ରୀଫଳ ଭୋଗ ଦିଅନ୍ତୁ। ଶେଷ ରାଶି ମୀନ ରାଶି, ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ, ପଦୋନ୍ନତି ମିଳିବ। କଥା ଏପଟ ସେପଟ କରନ୍ତୁ ନାହିଁ। ପରିବାରର ସହଯୋଗ ମିଳିବ। ପ୍ରତିଦ୍ୱନ୍ଦ୍ୱୀ ଆଲୋଚନା କରିବେ। ଜୀବନସାଥୀଙ୍କ ସହଯୋଗରେ ମନୋବଳ ବୃଦ୍ଧି ପାଇବ। ପୁରୁଣା ରୋଗ ସମସ୍ୟାରୁ ମୁକ୍ତି ମିଳିବ। ଦିନଟିକୁ ସୁଖମୟ କରିବାକୁ ଚାହୁଁଥିଲେ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଯଦି ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର ଟିକେ କରିବାକୁ ଆପଣ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।